ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜିର ଟପିକ୍ଟା ହେଉଛି ଯେହେତୁ ମେସିନ୍ ଉପରେ, ଧାନ କଟା ମେସିନ୍ ଉପରେ। ଆଉ ଆଜିର ଟପିକ୍ଟା ପୁରା ମଜଦାର ହେବ। ଯଦି ଫୁଲ୍ ୱାଚ୍ କରିବେ ସବୁ ଜାଣିପାରିବେ। ଯେହେତୁ ମୁଁ ତ ଅଛି ଆମ ଡଣ୍ଡାରେ, ପଛ ବ୍ୟାକଗ୍ରାଉଣ୍ଡରୁ ବି ଆପଣମାନେ ଜାଣିପାରୁଥିବେ। ଆଉ ଯେହେତୁ ଜେଜେଙ୍କ ମରି ଆଜି କି 7 ଦିନ, ଯେହେତୁ ଆଉ 7 ଦିନ ଯେହେତୁ ଆଜି ମୁଁ କହିଲି ମେସିନ୍ର ଗୋଟେ ଭିଡ଼ିଓ ବନେଇଦେବା। ଯେହେତୁ ଗୋଟେ ପାର୍ଟ 1 ଆଣିଥିଲି, ମେସିନ୍ କିଭଳି କାଟିକି କୁଟା କରିଦେଇଥିଲା, ଆପଣମାନେ ନିହାତି ଭାବେ ଦେଖିଥିବେ। ଆଜି ଯେହେତୁ ମୁଁ ଦେଖେଇବି ଯେହେତୁ ମେସିନ୍ କିଭଳି ଧାନ କାଟିଛି ଆଉ କିଭଳି ମାନେ ଟ୍ରାକ୍ଟରରେ ଗଦଉଛି, ଆଜି ଦେଖିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲ୍ ଟିକେ ଭଲ ପାଇଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ମାରିଦେବେ। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ଯାଉଛି। ଆଉ କ୍ୟାମେରା ବି ବୁଲେଇ ଦେଉଛି, ଯେହେତୁ ଆମ ଡଣ୍ଡା ପାଖରେ ଯେହେତୁ କାଟୁଛି ସେ ମେସିନ୍ଟା। ଆଉ ଯେହେତୁ ପ୍ରାୟତଃ କିନା ଚେନ୍ ଦିଆ ପକା ହେଉଛି, ଯେହେତୁ ଚକା ବେଲା ଆଗରୁ ଆସୁଥିଲା, ଏବେ ଯେଉଁ ଆସୁନାହିଁ ଯେହେତୁ ଗଳି ପଡ଼ୁଛି ବୋଲି। ଆଉ କ୍ୟାମେରା ବୁଲେଇ ଦେଉଛି, ଆଉ ଆପଣମାନେ ଦେଖନ୍ତୁ। ସୋ ଫାଇନାଲି ସେଇଠି ଆପଣମାନେ ଦେଖୁଥିବେ, ଆମେ ଯେହେତୁ ଯିବା ଗହିର ମଝିରେ ଯେହେତୁ କାଟୁଛି। ଆଉ ଯେହେତୁ ମୁଁ 5 ଏସ୍ରେ କରୁଛି ବୋଲି ଟିକେ ଦୂର ଦେଖାଯାଉଛି। ଆମ ସାଇକେଲ ଥୁଆ ହେଇଛି, ଆଉ ସେଇଠି ଦେଖୁଥିବେ ଆପଣ, ସେଠି ବି ଟ୍ରାକ୍ଟର ଥୁଆ ହେଇଛି। ଆଉ ଆମେ ଆମର ଯିବା, ଯେହେତୁ ସାଇକେଲଟା ତଳକୁ ଗଡ଼େଇ ଦେଇକି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, କ'ଣ କରିବେ କହିଥିଲି। ଆଉ ଆଗକୁ ଚାହିଁଲେ ତୁମେ ନେଇପାରିବ, ମାନେ ଆପଣମାନେ ନେଇପାରିବେ ଆଗକୁ, ନହେଲେ ନାହିଁ। ଆଉ ଏଠି ଯେହେତୁ ମେସିନ୍, ଯେହେତୁ ଓନରଙ୍କର ଗାଡ଼ି ଏଠି ଥୁଆ ହେଇଛି, ଯିଏ ବୁଝାବୁଝି କରୁଛନ୍ତି। ଆଉ ଆମେ ଯିବା ତଳେ ସାଇକେଲ ଥୋଇଦେବା, ଉପରେ ଥିଲେ ଗାଡ଼ି ସିନା ନେବେନି, ସାଇକେଲ ପୁରା ଗଡ଼େଇ ଗାଡ଼େଇ ନେଇକି ପଳେଇବେ। ଫାଇନାଲି ଆମେ ତଳକୁ ଯିବା। ଆଉ ଯେହେତୁ ଡଣ୍ଡା କାମ ତ ଚାଲିଛି, ଯେହେତୁ ରାସ୍ତା କାମ। ଫାଇନାଲି ଆମେ ତ ଯିବା, ଚାଲ ଏଇପଟେ ଯେହେତୁ ଗଡ଼ିକି ଯିବା। ଏଇ ଦେଖୁଥିବେ, ବାଟଟା ପୁରା ଖତରନାକ ହେଇଛି। ଫାଇନାଲି ଆମେ ସାଇକେଲଟା ସେ ମୁଣ୍ଡକୁ ନେଇଯା। ଆଉ ସେଠି ଯେହେତୁ ମେସିନ୍ କାଟୁଛି, ଟିକେ ଜୁମ୍ ତ ହେଇପାରିବନି। ଆମେ ସାଇକେଲଟା ଥୋଇ ଦେଇକି ଆମେ ଚାଲିକି ପଳେଇବା। ଫାଇନାଲି ମୁଁ ତ ଯାଉଛି, ସାଇକେଲଟା ଥୋଇଦେବା। ଏଇଟା ଯେହେତୁ ଟ୍ରାକ୍ଟର ଆଉଛି ଏପଟେ। ଫାଇନାଲି ଏଠି ସାଇକେଲ ଥୋଇଦେଲି। ଫାଇନାଲି ଆମେ ଆଗକୁ ଆଗକୁ ଯିବା। ଯେହେତୁ ଏଠି ତ ଗାଈ ଫାଇ ବନ୍ଧା ହେଇଛି ମାନେ। ସୋ ଫାଇନାଲି ଏଠି ତ ଗାଈ ଫାଇ ବନ୍ଧା ହେଇଛି, ଯେହେତୁ କୁଟା ଖାଉଛନ୍ତି। ଅଗିନା ତ ପ୍ରାୟ କୁଟା ଖାଉନିଥିବେ, ଯେହେତୁ ଟିକେ ଓଦା ଅଛି ବୋଲି। ଆଉ ପ୍ରାୟ ଖରାଦିନେ ଗାଈମାନେ ଖାଆନ୍ତି କୁଟା। ଏବେ ବି ଖାଉଛନ୍ତି। ସିଏ ବି ଢୋଲେ ଚଢ଼ି ଦେଇଛି, ଅନଉଛି ଖାଲି। ଆଉ ସୋ ଫାଇନାଲି ମୁଁ ଆଗକୁ ଆଗକୁ ଯାଉଛି, ଆଉ ଆପଣମାନେ ବି ଆଗକୁ ଆଗକୁ ଦେଖନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବ। ଆଉ ଆମେ ଆଗକୁ ଯିବା, ଚାଲ। ଫାଇନାଲି ଯାଉଛି ଆଗକୁ ଆଗକୁ। ଏଠି ମାନେ ଖାଲି କୁଟା ହିଁ କୁଟା। ଆଉ ପହଞ୍ଚି ସାରିଲା ପରେ ମେସିନ୍ ପାଖକୁ ଯିବି, ଦେଖିବି ଆପଣ ମେସିନ୍ କି ଆଉ କିଭଳି କାଟୁଛି। ପୁରା ଲାଇନ୍ କେମିତି ପକେଇଛି, ଆପଣମାନେ ଦେଖୁଥିବେ କୁଟା ଫୁଟା। ଆଉ ଏଠି ତ ଗାଈଙ୍କ ରାଜ, କୁଟା ଘାସ ଖାଇଲେ କୁଟା ଚଳିଲେ, ଆଉ ରାତିରେ କିଛି ଖାଇବନି। ରାତିରେ ଆଉ କ'ଣ ଖାଇବୁ? ଖାନା ଖାବ? ହଁ, କୁଟା ଖାବୋ ନା କୁଛ नहीं ଖାବୋ? ଗାଈ ଶୁଙ୍ଗୁଛି, ସେ କହୁଛି କ'ଣ ଭିଡ଼ିଓ ବନଉଛି। ଆଉ ସୋ ଫାଇନାଲି ଆମେ ଯିବା ମେସିନ୍ ପାଖକୁ, ଆଉ ବେଶୀ କିଛି କରିବେନି। ଆଉ ଦେଖିବା କିଭଳି ଟ୍ରାକ୍ଟରରେ ଆଣି ଗଦଉଛି ଆଉ କିଭଳି କାଟୁଛି। ଆଉ କାଟିବା ଷ୍ଟାଇଲଟା ଦେଖେଇବି, ଯେହେତୁ ଚେନ୍ ଦିଆର କିଭଳି କଟା ଯାଉଛି। ଆଉ ଯେହେତୁ ଚେନ୍ ଦିଆରେ ଏଇଆ, ଯେହେତୁ ଛୋଟ କୁଟା ଆସିବ, ଆଉ ଚକା ବେଲାରେ ଯେହେତୁ ବଡ଼ କୁଟା ଆସେ। ଆଉ ଚକା ବେଲା କ'ଣ ଥରକରେ ଯିବ ପୁରା, ତା ଯେଉଁଟା ଘୁରେ ଆଗରେ ଯେହେତୁ କାଟିବାକୁ, ସିଏ ପୁରା ଥରେ ଯିବ, ଚଉଡ଼ାରେ ଯିବ ପୁରା। ଏଇ ଯେଉଁ ତିନିଟା ଲାଇନ୍ କୁହନ୍ତି, ତିନିଟା ଲାଇନ୍ରେ ଯେହେତୁ ଯିବ ସିଏ ଥରକରେ। ଆଉ ମୁଁ ତ ଆଗକୁ ଆଗକୁ ଯାଉଛି, ଆପଣମାନେ ଦେଖୁଥିବେ। ଫାଇନାଲି ସେପଟେ କାଟୁଛି। ଆଉ ସୋ ଫାଇନାଲି ପହଞ୍ଚି ସାରିଲା ପରେ ଭିଡ଼ିଓଟା କରୁଛି। ପହଞ୍ଚିଗଲି ଆସିକି, ଯେହେତୁ ମେସିନ୍ ପାଖାପାଖି ହେଇଗଲି। ଫାଇନାଲି ଏପଟେ ତ ଦେଖୁଥିବେ, ପୁରା ମେସିନ୍ ପୁରା ଧୂଳା ଉଡ଼ଉଛି। ଆଉ ଏଠି ତ ଟ୍ରାକ୍ଟରରେ ଲୋଡ଼୍ ହେଇକି ପଡ଼ିଛି ଯେହେତୁ ଅଧା, ଆଉ ଇଏ ସବୁ ଯାକ ସରିଲେ ଯେହେତୁ ମେସିନ୍ ପଳେଇବ। ଆଉ ମୁଁ ସେଥିପାଇଁ କହିଲି ଭିଡ଼ିଓଟା ବନେଇଦେବା। ଯେହେତୁ ଏଠି ତ ମେସିନ୍ ଆପଣମାନେ ଦେଖିପାରୁଥିବେ, ଯେହେତୁ କଟା ଚାଲିଛି। ଆଉ ଆମ ଗାଁରେ ବି ଏଇଆ ମଜାମସ୍ତି ଅଲଗା ପ୍ରକାର, ଯେହେତୁ ସବୁ ସିଜିନ୍ରେ ମଜା ହିଁ ମଜା। ଆଉ ଏଠି ଦେଖୁଥିବେ, ପୁରା ଅଧା ଲୋଡ଼୍ ହେଇଛି, ଆଉ ଅଧା ଲୋଡ଼୍ ହେଇଗଲେ ଯେହେତୁ ଆସିବ କାଟିବାକୁ, ଯେହେତୁ ଗଦେଇବାକୁ। ଫାଇନାଲି ସେଠି ଆପଣମାନେ ଦେଖୁଥିବେ, ପୁରା ମାନେ ଶୋଇଛି ଯେତିକ ଧାନ ସବୁ କାଟୁଛି। ଗୋଟେ ଆପଣମାନେ ଦେଖୁଥିବେ, ଯେହେତୁ ଶୋଇପଡ଼ିଛି ସେ ଧାନ ଗୁଡ଼ା, କିନ୍ତୁ କଟା ଚାଲିଛି। ଆଉ ଏପଟେ ବି ଦେଖୁଥିବେ, ପୁରା ଅଲଗା ପ୍ରକାର ଭ୍ୟୁ ବି ଦେଖାଯାଉଛି। ଆଉ ଲାଇନ୍ରେ ବି କୁଟା ଗୁରା ବି ପଡ଼ିଛି, ଆପଣମାନେ ନିହାତି ଭାବେ ଦେଖୁଥିବେ। ଆଉ ଟିକେ ମୁଁ ଜୁମ୍ କରିଦେଉଛି, ଜୁମ୍ କରିଦେଇଛି। ଏଇଠି ଦେଖିପାରୁଥିବେ ଯେହେତୁ ମେସିନ୍ କିଭଳି କାଟେ। ଯେହେତୁ ଗାଁରେ ତ ଆଉ ଲୋକ ବି ନାହାନ୍ତି ଯେହେତୁ ହାତରେ କାଟିବାକୁ, ଯେହେତୁ ଅଛନ୍ତି ପ୍ରାୟ ଲୋକ କାଟି ଦେଉଛନ୍ତି, ଆଉ ପ୍ରାୟ ଲୋକ କାଟି ପାରୁନାହାନ୍ତି ଯେ ଜାଣିକି କାଟୁନାହାନ୍ତି। ଯେହେତୁ ମେସିନ୍ରେ କାଟିଲେ ଯେହେତୁ ଏ ସାଇଡ଼୍ ଗୁଡ଼ା ଧାନ ଗୁଡ଼ା ରହିଯାଉଛି। ଯେହେତୁ ଗୋଟେ ଗୋଟେ ମେସିନ୍ ଅଛନ୍ତି ଯେ ଛାଡ଼ି ଦେଇକି ଯାଆନ୍ତି, ଇଏ ଟୋଟାଲ୍ ଛାଡ଼ିନି, ପୁରା ସାଇଡ଼୍ ଫାଇଡ଼୍ ସବୁ କାଟି ଦେଇଛି। ଆଉ ଦେଖନ୍ତୁ କିଭଳି କାଟୁଛି। ଦେଖୁଥିବେ, ମାନେ ବଗ ହିଁ ପୁରା ନାରାଜ ଯେହେତୁ ପୋକ ଫୋକ ଖାଇବାକୁ। ଆଉ ଗୋଟେ କଜଳପାତି, ସେ ପୁରା କାଉ କୋଇଲି ଭଳିଆ ଦେଖିବାକୁ, ପୁରା ଛୋଟ ଛୋଟ, କିନ୍ତୁ ତାଙ୍କୁ କୁହନ୍ତି କଜଳପାତି। ଆଉ ଆପଣଙ୍କ ଏରିଆରେ କ'ଣ କୁହନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବେ। ଏଇ ଯେଉଁ କଳା ଗୁଡ଼ା ଉଡ଼ୁଛନ୍ତି, ଆପଣମାନେ ନିହାତି ଭାବେ ଦେଖିପାରୁଥିବେ। ଯେହେତୁ ମୋ ଭିଡ଼ିଓରେ କେଉଁମାନେ ନିହାତି ଭାବେ ଫୁଲ୍ ଯାଇ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ନିହାତି ଭାବେ। ଆଉ ଯେହେତୁ ଫାଇନାଲି ଟିକେ ଥଣ୍ଡା ହେଇଯାଇଛି ବୋଲି, ଆଉ ନହେଲେ ମୁଁ ସବୁଦିନ ଭିଡ଼ିଓ ଆଣିବି ନିଶ୍ଚୟ। ଯେହେତୁ ମୋର ତ ଅଛି, କହିଥିଲି ଯେହେତୁ ଜାନୁଆରୀ ମାସଠୁ ଆସିପାରେ କି ନ ଆସିପାରେ, ଯେହେତୁ ଭିଡ଼ିଓ କହିହେଉନାହିଁ। ଆଉ ଏଇଠି ତ ଦେଖୁଥିବେ ଯେହେତୁ କିଭଳି କାଟୁଛି, ଜୁମ୍ ବି କରିଦେଇଛି, ମାନେ ଶୋଇଲା ଧାନ ବି କାଟି ପକାଉଛି। ଫାଇନାଲି ଯେହେତୁ ଚାଲିଲା, ଏଇଠି ଦେଖୁଥିବେ ଯେହେତୁ ବାଡ଼ିଆ ବାଡ଼ି ହେଇଗଲାଣି ମେସିନ୍ ଉପରେ, ଯେହେତୁ କାଟିବେ ବୋଲି। ତ ସେଠି ଭାଇ ଟିକେ ଚଲା ଜାଣିନାହାନ୍ତି ବୋଲି, ମାନେ ଟିକେ ଟିକେ ଶିଖିଛନ୍ତି, ଆଉ ସେଇ ଯୋଗୁଁ ସେ ଭାଇ ବାଡ଼ିଆ ବାଡ଼ି ବାଡ଼ଉଥିଲେ ତାକୁ, ଯେ ରହିଗଲା ବୋଲି ଟିକେ ମେସିନ୍। ଆଉ ସେ ଫାଇନାଲି ଏଠି ତ ଦେଖୁଥିବେ ଆପଣମାନେ। ଆଉ ରହିଲା ଲୋଡ଼, ମାନେ ଟ୍ରାକ୍ଟରରେ ଯେହେତୁ ଲୋଡ଼ କରିବ, ଦେଖିବା ଆଉ ଆଣିକି ଗଦେଇବ ମେସିନ୍ କିଭଳି, ଆଉ ଆପଣମାନେ ଦେଖିବେ ନିହାତି ଭାବେ। ଆଉ ସେଥିପାଇଁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କିଭଳି ମଜାମସ୍ତି ହେଉଛି। ସୋ ଫାଇନାଲି ତ ଆପଣମାନେ ଦେଖୁଥିବେ। ସୋ ଫାଇନାଲି ଏଇଟା ହେଲା ଲାଷ୍ଟ ମାନେ କଟିଂ, ମାନେ ବିଲରେ ଆଉ କିଛି ଧାନ ନାହିଁ କୁଆଡ଼େ, ସବୁ କାଟି ସାରିଲାଣି। ଏଇଟା ଯେହେତୁ ମଝିରେ ରହିଲା। ଆଉ ଦେଖିଲେ ଗାଁର ରହସ୍ୟ କିଭଳି, ଆଉ ଗାଁରେ ସବୁ କଟାକଟି ଚାଲିଛି ଧାନ। ଆଉ ସେପଟେ ବି ଗୋଟେ ଟ୍ରାକ୍ଟର ଆସିଲାଣି, ଯେହେତୁ ସିଏ ତ କି ଏଇ ଗୋଟେ ଟ୍ରାକ୍ଟର ନେଇକି ପଳେଇବ, ଆଉ ଗୋଟେ ଟ୍ରାକ୍ଟର ଯେହେତୁ ଆଉଛି ସେପଟୁ, ଆପଣମାନେ ନିହାତି ଭାବେ ଦେଖୁଥିବେ, ଯେହେତୁ ଜୁମ୍ କରିଦେଉଛି ଏଇଠି। ଆଉ ଏଠି ବି ଗୋଟେ ଥୁଆ ହେଇଛି ନାଲିଆଟା, ଆଉ ଏଠି ମେସିନ୍ କାଟୁଛି। ସୋ ଫାଇନାଲି ଯେହେତୁ କଟା ସଇଲା, ଏଇଠି ଆପଣମାନେ ଦେଖିପାରୁଥିବେ ନିହାତି ଭାବେ। ଆଉ ମେସିନ୍ ମାନେ ଚକା ବେଲା ଆଉଥିଲା ଆଗରୁ, ଚକା ବେଲା ମାନେ ପୁରା ହାଇଟ୍, ସେ ପୁରା ଗୀତ ଫୀତ ବଜେଇବ, ପୁରା ଅଲଗା ପ୍ରକାର ହେଲା ମେସିନ୍। ଯେହେତୁ ପକେଇବ କିନା, ତ ଆପଣମାନେ ନିହାତି ଭାବେ ଦେଖିବେ ଯେହେତୁ କିଭଳି ଗଦଉଛି। ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଏଇଠି ଦେଖୁଥିବେ। ସୋ ଫାଇନାଲି ଏଇଠି ଦେଖୁଥିବେ ଧାନ କିଭଳି ଗଦା ହେବ। ଫାଇନାଲି ଏଇଠି ଦେଖୁଥିବେ ଯେହେତୁ ଷ୍ଟାର୍ଟ ହେଇଯାଇଛି, ଯେହେତୁ ଧାନ ଗଦେଇବ କିନା, ତ ପଙ୍ଖା ଭଳିଆ ଗୋଟେ ଅଛି, ତା ଭିତରେ ଘୁରୁଛି। ଏଇଠି ଆପଣମାନେ ନିହାତି ଭାବେ ଦେଖୁଥିବେ କିଭଳି ଭାବେ ଗଳୁଛି। ଆଉ ପୁରା ପ୍ଲେନ୍ ଧାନ, ଯେହେତୁ କାଠ ମାନେ ଆଗରୁ କାଟୁଥିଲେ, ଯେହେତୁ ମାଟି ଫାଟି ରହୁଥିଲା, ଆଉ ମାଟି ଫାଟି ନାହିଁ। ଇଏ ଖାଲି ଟିକେ ଉଡ଼ା ହେବ, ଅଖାରେ ବସିକି ଯେହେତୁ ଯିବ। ଭିଉଟା ବି ଦେଖୁଥିବେ ପୁରା ଅଲଗା ପ୍ରକାର। ଆଉ ସେଥିରେ ପୁରା ଗଦଉଛି ଏଠି ଯେହେତୁ ମେସିନ୍। ଦେଖୁଥିବେ ଆପଣ ପୁରା ରହସ୍ୟ। ଆଉ ଯେହେତୁ ସଇଲା, ଯେହେତୁ ଧାନ ବି ନାହିଁ ଆଉ। ସୋ ଫାଇନାଲି ଦେଖିଲେ ମେସିନ୍ ଫେସିନ୍ କିଭଳି ଗଦେଇଲା। ଆଉ ଯେହେତୁ ପ୍ରାୟତଃ ହାତ କଟା ତ ଏବେ ପ୍ରାୟ ନାହିଁ, ଯେହେତୁ ଏ ମେସିନ୍ ଆସିକି ପ୍ରାୟ କାଟି ପକାଉଛି। ସୋ ଫାଇନାଲି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା, ପୁରା ଫୁଲ୍ ଭିଡ଼ିଓ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।